My dear student, I am Khirod Kumar Das. ମୋର ଆଜି ସେମିନାର ଥିବାରୁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଇଂଲିଶର ଫାଷ୍ଟ ପଏମ୍, ଯାହାର ନାମ ହେଉଛି All Things Bright and Beautiful. So ଚାଲ ଆମେ ଦେଖିବା କ'ଣ ଅଛି ବିଷୟରେ। All things bright and beautiful, all creatures great and small, all things wise and wonderful, the Lord God made them. ନା ଏଇ ଯେ ଷ୍ଟାଞ୍ଜାରେ କୁହାହେଇଛି କି ନା ଲର୍ଡ, ଆମ ଯେ ଲର୍ଡ ଗଡ୍, ଯାହା ଆମେ ଭଗବାନ କହୁଛେ, ସିଏ ହେଉଛି ସବୁ। ସିଏ ଆମ ଯେ ଯେତିକ ଆମେ ଚତୁଃପାର୍ଶ୍ୱରେ ଦେଖୁଛେ, ପଶୁ ପକ୍ଷୀ, ଗଛ ଲତା, ଅନେକ କ୍ରିଏଚର୍ସ ଦେଖୁଛେ, ସିଏ ସବୁ ତିଆରି କରିଛନ୍ତି। ସିଏ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର କଲରର ଫୁଲ, ଛୋଟ ଛୋଟ ଚଢ଼େଇଙ୍କର ଡେଣାରେ କଲର ଦେଇଛନ୍ତି। ଓ ସିଏ ସ୍ମଲରୁ, ସେ ଛୋଟ ପିମ୍ପୁଡ଼ିଠୁ ଆରମ୍ଭ କରି ବଡ଼ ହାତୀ ବା ସେ ଆମର କହିବା କ'ଣ ତିମି ମାଛ ପର୍ଯ୍ୟନ୍ତ ଅନେକ ଜିନିଷ ସିଏ ତିଆରି କରୁଛନ୍ତି। All things white and wonderful, ନା ଅନେକ ଜିନିଷ ଭିତରେ କିଛି ବିଜ୍ଞ ବା କିଛି ଆମର କ'ଣ କହିବା ସୁନ୍ଦର ବୋଲି କିଛି ଗୋଟେ ଜିନିଷ ଅଛି। The Lord God made, ନା ଏଗୁଡ଼ିକୁ ସବୁ ତିଆରି କରିଛନ୍ତି କିଏ? ନା ଆମର ସୁନ୍ଦର ଭଗବାନ। ତ ତାହେଲେ ଆମେ ଦେଖିବା next stanza. Each little flower that opened, each little bird that sing, he made their glowing color, he made their tiny wings. ନା ଏଠି କୁହାଯାଇଛି ଯେ ପ୍ରତ୍ୟେକ ଲିଟିଲ ଲିଟିଲ ଫ୍ଲାୱାରର ଦା ଓପନ, ନା ଏଠି କୁହାଯାଇଛି କି ଯେ ଲିଟିଲ ଲିଟିଲ ଫ୍ଲାୱାର, ମାନେ ଛୋଟ ଛୋଟ ଫୁଲ ଗୁଡ଼ିକ ଯେତେବେଳେ ଗ୍ଲୋଇଂ, ଯେତେବେଳେ ଫୁଟୁଛନ୍ତି ବା ଓପନ ହେଉଛନ୍ତି, ସେତେବେଳେ ତାଙ୍କ କଲର ଗୁଡ଼ିକ କେମିତି ଅଛି ନା he made their glowing color, ମାନେ ତାଙ୍କ ଯୋଉ ପାଖୁଡ଼ାରେ ଯୋଉ କଲର, ସେଟା ପୁରା ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି ସେତେବେଳେ ଗ୍ଲୋଇଂ ହେଇଯାଉଛି ପୁରା ସେ। Each little bird that sing, ମାନେ ଯେତେବେଳେ ଛୋଟ ଛୋଟ ଚଢ଼େଇ, ଯେମିତି ଆମେ କହିବା ଘରଚଟିଆ ବା ଆମର କ'ଣ କହିବା ବଣି ଚଢ଼େଇ, ସେମାନେ ଯେମିତି ତାଙ୍କ କୁ କୁ ଶବ୍ଦରେ ଯେମିତି ଆମର ମନ ମୋହି ନେଉଛନ୍ତି, ସେମାନେ ବି ସେ ଛୋଟ ଛୋଟ କିନ୍ତୁ ସେମାନେ ସିଙ୍ଗିଂ କରିପାରୁଛନ୍ତି। He made their tiny wings, ତାଙ୍କର ଯେ ଛୋଟ ଛୋଟ ଡେଣା ଅଛି, ସେଇଗୁଡ଼ିକ ଅନେକ ସୁନ୍ଦର ସୁନ୍ଦର କଲରରେ ସଜ୍ଜିତ ହୋଇଛି। ତାହେଲେ ଚାଲ ଆମେ ଦେଖିବା next stanza. The purple hilled mountain, the river ringing by, the sunset, the morning, the brightness of the sky. ନା ଏଠି କ'ଣ କୁହାଯାଇଛି ନା ପର୍ପଲ ହେଲ୍ଡ ମାଉଣ୍ଟେନ, ଯେମିତି ଆମେ ଦେଖିବା ଗୋଟେ ଉଚ୍ଚ ପର୍ବତର ତା ଉପରେ ଯେମିତି ଆମର କେମିତି କଲରଟା, ପର୍ପଲ ହେଲ୍ଡ ମାଉଣ୍ଟେନ ମାନେ ଯେମିତି ଧର ରେଡ୍ ଆଉ ଆମର ବ୍ଲୁ କଲର ମିକ୍ସିଂ ହେଇଥିବ, ସେଇଟା ପର୍ପଲ ହେଲ୍ଡ ମାଉଣ୍ଟେନ। ତା ଯେମିତି ମାଉଣ୍ଟେନର ତା ଉପର ଭାଗଟା ଯେମିତି କଲର ହେଇଥିବ। ଦ ରିଭର ରିଙ୍ଗିଂ ବାଇ, ସେଇ ପାହାଡ଼ ସାଇଡ୍ ଦେଇକି ଗୋଟେ ନଦୀ ବା କିଛି ନଦୀ ଭଳିଆ ଜିନିଷଟି ଆମର କୁଳୁ କୁଳୁ ଶବ୍ଦରେ ବହି ବହି ଯାଉଥିବ। The sunset and the morning, sunset and the morning. ଛୁଆମାନେ ଏଇଠି ଟିକେ ଭଲସେ ବୁଝିବ। The sunset and the morning, ଏଠି ସନସେଟ୍ ତ ବୁଝିପାରୁଥିବ ସୂର୍ଯ୍ୟାସ୍ତ, କିନ୍ତୁ ମର୍ଣ୍ଣିଂ କହିଲେ ସୂର୍ଯ୍ୟ ଉଦୟକୁ ବୁଝିବ। ସନସେଟ୍ ଇନ୍ the morning, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛି ଆଉ ଆମର କ'ଣ ସୂର୍ଯ୍ୟ ଉଦୟ ହେଉଛି, ସେତିକା ସମୟରେ the brightness of the sky, ସେତେବେଳେ ଆମ ସୁନ୍ଦର ଆକାଶଟି ବା ନୀଳ ରଙ୍ଗର ଆକାଶଟି ପୁରା ବ୍ରାଇଟ୍ କଲେ, ମାନେ ପୁରା ଲାଇଟିଂ କରୁଛି। ନେକ୍ସଟ ଚାଲ ଆମେ ଦେଖିବା next stanza. The cold wind in the winter, the pleasant summer sun, the ripe fruit in the garden, he made them everywhere. ନା ଏଠି କ'ଣ କହିଲା? The cold wind in the summer, ଯେତେବେଳେ ଶୀତ ଋତୁରେ ଆମର ଥଣ୍ଡା ପବନ ଲାଗେ, ଆମେ କେମିତି ଏମିତି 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 ହେଇକି ଥରୁ। ତାପରେ ଦ ପ୍ଲିଜେଣ୍ଟ ସମର, ଆମେ ଯେତେବେଳେ ଏଇ ଯେ ଖରା ଦିନିଆ ମାନେ ଶୀତ ଦିନିଆ, ଏଠି ତମେ ବୁଝିବ ଯେ ପିଲାମାନେ ଦ ପ୍ଲିଜେଣ୍ଟ ସମର ସନ୍, ଏଠି ତମେ ଖରା ଦିନିଆ ଗ୍ରୀଷ୍ମ ଋତୁର ସମରକୁ ବୁଝିବନି, ଏଠି ବୁଝିବ ଯେ ଶୀତ ଋତୁର ସମର।
ମାନେ ଶୀତ ଋତୁର ଖରା ଆମକୁ, ମାନେ ଶୀତ ଋତୁରେ ଆମେ ଏମିତି ଥରୁଥିବା, ଯେ ଖରା ଛିଡ଼ା ଟିକେ ଆରାମ ଲାଗେ, ଆମ ଦେହ ଟିକେ ଉଷୁମ ଲାଗେ। The ripe fruit in the garden, ଯେପରି ହେଉଛି ଫଳ ଗୁଡ଼ିକ ଆମ ଗାର୍ଡେନ, ଯେମିତି ଧର ହେଉଛି ଆମ ଘର ବାଡ଼ିରେ ଫଳ ହେଇଛି, ପାଚିଗଲା ପରେ ତାର ୟେଲୋ କଲର୍ଟା କେମିତି ଆମକୁ ପୁରା ମନ ମୋହି ନେଉଛି। He made them everyone. ଆମ ଯେ ଏତିକ ଯେ ଏଇ ସବୁ ଗୁଡ଼ିକୁ ବନେଇଛନ୍ତି ଭଗବାନ। ତ ଦେଖିବା ଆମେ next stanza. The tall trees in the greenwood, the meadows where we play, the rushes by the water, we gather every day. କ'ଣ ଏଠି କ'ଣ କହିଥାଏ? The tall trees is the in the garden wood, ମାନେ ସେ ଉଡ୍ ଗାର୍ଡେନ କୁହାଯାଇଛି କି ଲମ୍ବା ଲମ୍ବା ଟ୍ରି ସବୁ ଯେ ଆମ ଗାର୍ଡେନ ରହିଛି। ଆଉ the meadows where play, meadows ଆମର ହେଉଛି ଯେମିତି ଆମର ଖୋଲା ଖେଳ ପଡ଼ିଆ ବା ଗ୍ରୀନ ଜାଗା, ଛୋଟ ଛୋଟ ଘାସରେ ପରିପୂର୍ଣ୍ଣ ହେଇଥିବ, ସେମିତି ଜାଗାକୁ ଆମେ କହିବା ନାହିଁ meadows where play wood. The rushes by the water ନା ଆମର ତମେ ଦେଖିବ ପିଲାମାନେ, ଆମର ଏଇ ଯେ କାଠି ମସିଣା ବା ସପ କୁହାଯାଏ, ସେଗୁଡ଼ା ଦେଖିବ ଆମର ସେ ଯେ ତାର ଯେ ଛୋଟ ଛୋଟ ବାଡ଼ି ଗୁଡ଼ିକ, ସେଗୁଡ଼ିକୁ ଆମେ ରସେସ୍ କୁହାଯାଏ। ଏଇଠି ସେଇ ରସେସ୍ର ମାନେ ଅଛି ସେ ଛୋଟ ଛୋଟ ବାଡ଼ି ଗୁଡ଼ିକ। ସୋ ଏହା କେଉଁଠି ହେଇଥାଏ ନା ଏଇ ଯେ ନଦୀ ପାଖ ବା ପୋଖରୀ ଗଡ଼ିଆ ଜାଣିଥିବ ପିଲାମାନେ, ତା ସାଇଡ଼ରେ ଗୋଟେ ଗଛ ଲଗାଯାଏ, ସେଇଟାର ନାମ ହେଲା ରସେସ୍। ସେଇଟା ସେ ୱାଟର ଦ୍ୱାରା ସେ ବୃଦ୍ଧି ହେଇଥାଏ। We gather every day. ଇଏ ଏଇ ଯେ ଆମର ରସେସଟା ସେ ସବୁଦିନ ବଢ଼ି ବଢ଼ି ଚାଲିଥାଏ। ତ ଦେଖିବା, ଚାଲ ଆମେ ଦେଖିବା next time. He gave us eyes to see them us and lips that we might all who how great in God Almighty who has made all things well. ନା ଏଠି ମାନେ he gave his eyes ମାନେ ଭଗବାନ ଆମକୁ ଆଖି ଦେଇଛନ୍ତି, ମାନେ ସୁନ୍ଦର ସୁନ୍ଦର ଆମ ମାନେ ଯେମିତି ସେ ତିଆରି କରିଛନ୍ତି ତାଙ୍କର ଅନେକ, ସେ ଯେମିତି ଆମ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ, ଛୋଟ ଛୋଟ ଚଢ଼େଇ, ଅନେକ କ୍ରିଏଚର ତିଆରି କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆମକୁ I ମାନେ ଆଖି ଦେଇଛନ୍ତି। And lips that will mighty all, ମାନେ ଆମେ ସେ ଯେ ଓଠ ଦେଇଛନ୍ତି, କିଛି ମାନେ ଖରାପ କଥା ବା ଭଲ କଥା, ଖରାପ କଥା କହିବା ପାଇଁ ଦେଇନାହାନ୍ତି। ଯେମିତି ଆମେ ମଧୁର କଥା କହିବା କି ଅନ୍ୟର ମନ ମୋହି ନଥିବ, ଆମେ ଭଗବାନଙ୍କ ବିଷୟରେ କିଛି ଅନେକ ସୁନ୍ଦର ସୁନ୍ଦର କଥା କହିବା, ସେମିତି ଆମେ କଥା କହିବା, ସେଇଥିପାଇଁ ଆମକୁ ଲିପ୍ସ ଦେଇଛନ୍ତି। How great is God Almighty. ସେ ଗଡ୍ କେତେ ଯେ ମହାନ ଆମ ପାଇଁ, ସେ ଯେ ଆମ ପାଇଁ କେତେ ମହାନ। ସେ ସୁନ୍ଦର ସୁନ୍ଦର ଆମକୁ ଆମ ଦେହରେ ଏତେ କେତେ ଗୁଡ଼ିଏ ଅଙ୍ଗ ଦେଇଛନ୍ତି, ଯେମିତି ଦେଇଛନ୍ତି ଆମର I, nose, Tong, ଆମର ଇୟର ଦେଇଛନ୍ତି, ଆଉ ସ୍କିନ୍ ଦେଇଛନ୍ତି ଟଚ୍ କରିବା ପାଇଁ, ଆମର ପଞ୍ଚ ଇନ୍ଦ୍ରିୟ ଯାହା କୁହାଯାଏ। Who has made all things well. ସିଏ ଏତିକ ଯେତିକ ସବୁ ଜିନିଷ ବନେଇଛନ୍ତି, ସେଗୁଡ଼ା ସବୁ ୱେଲ୍। ୱେଲ୍ ମାନେ କିସ? ମାନେ ବହୁତ ଭଲ ତିଆରି କରୁଛନ୍ତି। ସୋ ଫ୍ରେଣ୍ଡ, ଆଜିକା ଯଦି ଆମ ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତେବେ କମେଣ୍ଟ କରିବେ। ସେ କହି ମୋ ପାଖରେ।